ରାସ୍ତା ଉପରେ ଜଳି ଜଳି ଦୌଡ଼ିଲେ ଜଣେ ନାବାଳିକା, ଯାହାଙ୍କର ବୟସ 15 ବର୍ଷ ଅଟେ ଏବଂ ସେ ମାଟ୍ରିକ ପାସ କରିଥିବା ମଧ୍ୟ ଜଣାପଡ଼ିଛି। ବାଲେଶ୍ୱର ପରେ ଆଉ ଗୋଟେ ଅଭାବନୀୟ ଘଟଣା ଘଟିଛି। ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ 3 ଜଣ ଦୁର୍ବୃତ୍ତ। ନିମାପଡ଼ା ବଳଙ୍ଗା ବାଇଆବର ଅଞ୍ଚଳର ଝିଅକୁ ଉଠାଇ ନେଇ ଆକ୍ରମଣ କରିଛନ୍ତି 3 ଜଣ ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ 3 ଜଣ ଯୁବକ ସେ ଝିଅ ସହ ଏପରି ଉଦ୍ୟମ କରି ଫେରାର ହେଇଯାଇଛନ୍ତି। ଏପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଝିଅକୁ ଆମ୍ବୁଲାନ୍ସରେ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସର ଛାନଭିନ ଜାରି ରହିଛି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା ମୋ ଦୁଆରେ ଯାଇ ପହଞ୍ଚ।
ଆପଣ କଣ ଚା ପିଇ ବସିଥିଲେ?
ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା ଆଚ୍ଛା
ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ, ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି।
ଆଚ୍ଛା
ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ।
ଆଚ୍ଛା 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 ଆଚ୍ଛା
ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର।
ଆଚ୍ଛା
କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ।
ଆଚ୍ଛା ଆଚ୍ଛା
କୋଉଥିରେ ଆଣିଲେ? ନା ମୋଟର ସାଇକେଲ,
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ଆଚ୍ଛା। ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା ତା?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆଚ୍ଛା, ଆପଣ ବି କୋଉ ଲୋକ
ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା 3 ଜଣ
ଆଚ୍ଛା,
ତିନି ଜଣ, ତା ପରିଚୟ କିଛି ଜାଣିନାହାନ୍ତି?
ଅଜଣା ବ୍ୟକ୍ତି।
ତାପରେ କଣ, ତାପରେ ଝିଅର
ନା କହିଲା
ଆପଣ ଆସିଲେ ତାପରେ
କଣ୍ଡିସନ କେମିତି ଥିଲା ତାପରେ?
ଝିଅର ଆଜ୍ଞା, ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ଆଚ୍ଛା, ତା ଦେହରେ କଣ ପେଟ୍ରୋଲ ନା କିରାସିନ କଣ ପକେଇଥିଲେ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା, ସେ ଦୁଆର ମୁହଁରେ ଥପଥପ ହେଇ ପଇଲା।
ଆଚ୍ଛା ଆଚ୍ଛା
ସେ ଝିଅର କେତେ ବୟସ ହବ?
15-16 ବର୍ଷ ହବ କି 14ରୁ 15 ହବ,
ଆଚ୍ଛା,
14 15।
ନବମ ଦଶମ ଶ୍ରେଣୀ ପିଲା ତ ଆଉ ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହବ।
ସ୍କୁଲରେ ପଢୁଥିଲା। ଆଚ୍ଛା ଆଚ୍ଛା, ତାପରେ ତ କେମିତି କଣ ଆମ୍ବୁଲାନ୍ସରେ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ସେ ଟିକେ ଦେଖିକିରି ଚିହ୍ନି।
ଆଚ୍ଛା
ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ।
ଆଚ୍ଛା।